ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତାଙ୍କ ଭଉଣୀମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ତାଙ୍କ ଭଉଣୀମାନେ ବି କୌଣସି ହିରୋଇନଙ୍କ ଠାରୁ କମ୍ ନୁହନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିବାରେ ବେଶ ସଫଳ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ 2003 ମସିହାରେ ଏ ଯୁଗର କୃଷ୍ଣ ସୁଦାମା ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ବର୍ଷା। ଆଉ ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ଉପରେ ଗୋଟିଏ ହିଟ୍ ଫିଲ୍ମ ଗୁଡ଼ିକ ଦେଇ ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ଆଉ ଏହାପରେ ସେ 2014 ମସିହାରେ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ତ ବର୍ଷା ପ୍ରିୟଦର୍ଶିନୀଙ୍କର ଦୁଇ ଭଉଣୀ ଅଛନ୍ତି ଆଉ ସେମାନେ ବର୍ଷାଙ୍କ ଠାରୁ ବଡ଼ ଆଉ ସେମାନେ ଆଗରୁ ବିବାହ କରିନେଇଥିଲେ। ତାହେଲେ ବର୍ଷାଙ୍କ ଦୁଇ ଭଉଣୀଙ୍କର ଦୁଇଟି ଝିଅ ଅଛନ୍ତି ଆଉ ସେମାନଙ୍କୁ ବର୍ଷା ବହୁତ ଭଲ ପାଆନ୍ତି। ତ 2014 ମସିହାରେ ଅନୁଭବଙ୍କୁ ବିବାହ କରିସାରିଲା ପରେ ବର୍ଷା ଆଉ ଅନୁଭବ ବହୁତ ଖୁସିରେ ରହୁଥିବାର ନଜର ଆସିଥିଲେ। କିନ୍ତୁ ତାଙ୍କର ଖୁସିକୁ କାହାର ନଜର ଲାଗିଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବା ସମ୍ପର୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି। ଆଉ ଏଥିପାଇଁ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ଘରେ ହିଁ ରହୁଛନ୍ତି। ବର୍ଷା ଅନୁଭବଙ୍କ ଠାରୁ ଅଲଗା ହେବା ପାଇଁ ନ ଚାହୁଁଥିଲା ବେଳେ ଅନୁଭବ କିନ୍ତୁ ବର୍ଷାଙ୍କ ସହ ରହିବା ପାଇଁ ଚାହୁଁନାହାନ୍ତି। ତ ବର୍ଷାଙ୍କ ଦୁଇ ଭଉଣୀ ବର୍ତ୍ତମାନ ନିଜ ଶାଶୁଘରେ ରହିଛନ୍ତି ଆଉ ବର୍ଷାଙ୍କ ମା ବି ମଧ୍ୟ ସେମାନଙ୍କ ସହ ରହୁଛନ୍ତି। ତ ଏଭଳି ପରିସ୍ଥିତିରେ ବର୍ଷା ଓ ଅନୁଭବ କ'ଣ ଅଲଗା ହେଇଯିବା ଆପଣମାନଙ୍କୁ ଉଚିତ ଲାଗୁଛି? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।